ବିପ୍ରଡିହ ଓ ତରଣ୍ଡା ଗ୍ରାମ ବାହ୍ୟ ଜଗତରୁ ବିଛିନ୍ନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳର ମଇମୁରା ଗ୍ରାମ ପଞ୍ଚାୟତର ବିପ୍ରଡିହ ଗ୍ରାମ ଓ ତରଣ୍ଡା ଗ୍ରାମ ବାହ୍ୟ ଜଗତରୁ ବିଛିନ୍ନ ହୋଇଯାଇଥିବା ହେତୁ ଅଞ୍ଚଳବାସୀ ଦୁଃଖିତ ଓ ମର୍ମାହତ। କାରଣ ଦେଶ ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉକ୍ତ ଗ୍ରାମକୁ ଗମନାଗମନର ସୁବିଧା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ ପାଇ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଏ କରୋନା ମହାମାରୀ ଦୁର୍ଦ୍ଦଶା ସହିତ ପ୍ରବଳ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହେତୁ 3 ମାସ ହେଲାଣି ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଖାଉଟି ସାମଗ୍ରୀ ଯୋଗାଇବାରେ ବିଳମ୍ବ ଦେଖାଦେଇଥିବାରୁ ଦୁଇ ଗ୍ରାମବାସୀ ଦୁଃଖିତ ଓ ମର୍ମାହତ ହୋଇପଡ଼ିଛନ୍ତି। ଯାହାଫଳରେ ଉଭୟ ଗ୍ରାମ ମିଶି ଭେଟି କରି 7 କିଲୋମିଟର ରାସ୍ତାକୁ ମରାମତି କରିଛନ୍ତି। ଉଭୟ ଗ୍ରାମର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ନାୟକ ଓ ମଙ୍ଗୁଳ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ଲମ୍ବୋଦର ନାୟକ ଓ ବିଜୟ ନାୟକ ସହିତ ଉପସ୍ଥିତ ଜନସାଧାରଣ କଣ୍ଠରୋଧ କରି କହିଛନ୍ତି ଯେ ଏ ଆମ୍ଭ ଦୁଇ ଗ୍ରାମର ସମସ୍ୟାକୁ ସମାଧାନ ନିମନ୍ତେ ଉଚ୍ଚ ପଦାଧିକାରୀ ଓ ନେତାମାନଙ୍କୁ ଦୀର୍ଘ ଦିନ ଧରି ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଏଣୁକରି ଉକ୍ତ ଗ୍ରାମ ଦ୍ୱୟର ସମସ୍ୟାକୁ ଯଥାଶୀଘ୍ର ଦୃଷ୍ଟିରେ ଆକର୍ଷଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।